ଏ ଯୁଗଟାକୁ ଭାଇ ଫୋନ୍ର ଯୁଗ କହିଲେ କିଛି ବି ଭୁଲ ହେବନି, ହେବ ନା? ବିଲକୁଲ ନୁହେଁ। କାହିଁକି ନା ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଫୋନ୍ ଧରୁଛନ୍ତି ଆଉ ଫୋନ୍ ରିସିଭ୍ କରି କିଏ ହ୍ୟାଲୋ କହୁଛି, କିଏ ହାଲୋ କହୁଛି, କିଏ ହଲ କହୁଛି, କିଏ ହାଲୋ କହୁଛି। ତେବେ ଜାଣିଛନ୍ତି କି ଏଇ ଫୋନ୍ କିଏ ଉଦ୍ଭାବନ କରିଥିଲେ ଆଉ ଫୋନ୍ ରିସିଭ୍ କରି ଆମେ କ'ଣ ପାଇଁ ହ୍ୟାଲୋ କହିଥାଉ? ଠିକ୍ ୱାର୍ଡ଼ଟା ଆଜ୍ଞା ହ୍ୟାଲୋ। ହ୍ୟାଲୋକୁ ହାଲୋ, ହଲ, ହାଲୋ ଏଭଳିଆ ସବୁ କହିଥାନ୍ତି। ଏଗୁଡ଼ା ଠିକ୍ ନୁହେଁ, କିନ୍ତୁ ଠିକ୍ ୱାର୍ଡ଼ ହେଉଛି ହ୍ୟାଲୋ।
ଆମେ ଯେଉଁ ଫୋନ୍ ୟୁଜ୍ କରୁଛୁ ନା, ମୋବାଇଲ ଫୋନ୍ ହଉ କି ଲ୍ୟାଣ୍ଡ ଫୋନ୍ ହଉ, ଯେଉଁ ଫୋନ୍ ଆମେ ବ୍ୟବହାର କରୁଛୁ, ଏ ଫୋନ୍ର ଉଦ୍ଭାବକ ଥିଲେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ମନେ ରହିଲା? ବର୍ତ୍ତମାନ କଥା ହେଉଛି, ଆମେ ଯେତେବେଳେ ଫୋନ୍ଟିକୁ ରିସିଭ୍ କରୁଛୁ, ପ୍ରଥମ ୱାର୍ଡ଼ଟା କ'ଣ କହିଥାଉ? କିଏ ହଲ କୁହେ, ଫୋନ୍ଟା ଧରିବ ହଲୋ, ଆଉ କିଏ କୁହେ ହାଲୋ, ଆଉ କିଏ କୁହେ ହ୍ୟାଲୋ, ଆଉ କିଏ କୁହେ ହାଲୋ, ଏମିତି ବିଭିନ୍ନ ଢଙ୍ଗରେ କହିଥା। କିନ୍ତୁ ଠିକ୍ ୱାର୍ଡ଼ଟା କ'ଣ, ଆମେ ତ ତାହା ଜାଣିବା ନା। କଥାଟା ଏମିତି ହେଉଛି, ଯେମିତି ଜଣେ ଭାଇଙ୍କ ନାଁ ଯଦି ହେଇଥିବ ହରେ କୃଷ୍ଣ, ତାକୁ କିଏ କେତେ ପ୍ରକାରର ଡାକି ଦଉଛି। କିଏ ଡାକୁଛି ପୁରା ବାକ୍ୟରେ, କିଏ ଡାକୁଛି ହରେ କୃଷ୍ଣ, କିଏ ଡାକୁଛି ହରି, କିଏ ଡାକୁଛି ହରିଆ, କିଏ ଡାକୁଛି ହର। ଏମିତି ବିଭିନ୍ନ ଢଙ୍ଗରେ ଡାକିଦେଲେ ବି ସେଇ ହରେ କୃଷ୍ଣ ଭାଇ ହିଁ ବୁଝି ଯାଉଛନ୍ତି ମତେ ଡାକୁଛି। ଆମେ ଠିକ୍ ସେମିତି ଡେଫିନାଇଟ୍ ୱାର୍ଡ଼ଟା ହେଉଛି hello, HELLO, hello. Definite ୱାର୍ଡ଼ଟା ହେଲା ହ୍ୟାଲୋ। ଆମେ ହ୍ୟାଲୋକୁ କିଏ କହୁଛି ହ୍ୟାଲୋ, କିଏ କହୁଛି ହାଲୋ, କିଏ କହୁଛି ହଲ, ଏଇଭଳିଆ ଚାଲିଛି। ଆଉ କିନ୍ତୁ ବୁଝି ଯାଉଛି, ଯେମିତି ହରେ କୃଷ୍ଣ ଭାଇକୁ ହରିଆ ଡାକିଲେ ବି ସେ ହରେ କୃଷ୍ଣ ଭାଇ ହିଁ ବୁଝି ଯାଉଛନ୍ତି ଯେ ମତେ କହିଲା ହରିଆ। ହରି ଡାକିଲେ ବି ସେ ହରେ କୃଷ୍ଣ ଭାଇ ବୁଝୁଛନ୍ତି ମତେ ଡାକିଲା ହରି। ହର ଡାକିଲେ ବି ସେ ହରେ କୃଷ୍ଣ ଭାଇ ବୁଝୁଛନ୍ତି ମତେ ଡାକିଲା ହର। କି ପୁରା ବାକ୍ୟରେ ଠିକ ଭାବରେ ହରେ କୃଷ୍ଣ ଡାକିଲେ ବି ସେଇ ହରେ କୃଷ୍ଣ ଭାଇ ହିଁ ବୁଝି ଯାଉଛନ୍ତି ମତେ ଡାକିଛି। ଠିକ ସେମିତି ଆମେ ହ୍ୟାଲୋ ୱାର୍ଡ଼ଟାକୁ ଏମିତି ଏପଟ ସେପଟ କରି ଆମ ପାଟିକୁ ଯେମିତି ସାଇଜ୍ ଆସୁଛି, ଆମ ପାଟିକୁ ଯେମିତି ସୁବିଧା ଲାଗୁଛି, ଆମେ ସେମିତି ସୁବିଧାରେ ଉଚ୍ଚାରଣ କରିଦେଉଛୁ, ହାଲୋ, ହଲ, ହାଲୋ, ହ୍ୟାଲୋ ଏମିତି କହୁଛୁ। କିନ୍ତୁ ପ୍ରକୃତରେ ଠିକ୍ ୱାର୍ଡ଼ ହେଉଛି ହ୍ୟାଲୋ। ଇଂଲିଶ ଲାଙ୍ଗୁଏଜରେ ହ୍ୟାଲୋ ଗୋଟେ ଗ୍ରିଟିଂସ୍ କରିବାର ୱାର୍ଡ଼ ଭାବରେ ଗ୍ରହଣ କରାହେଇଛି, ମାନେ ସ୍ୱାଗତ କରିବା ୱାର୍ଡ଼ ହ୍ୟାଲୋ। ମନେ କରନ୍ତୁ ଗୋଟେ ଜାଗାରେ ଆପଣ ଥିବେ, ସେଇଠିକି ଆପଣଙ୍କର ଜଣାଶୁଣା ଲୋକଟେ, ଆପଣ ପରିଚିତ ଲୋକଟେ ସେ ଜାଗାକୁ ଆସିବ, କିନ୍ତୁ ସେ ଜାଣିନଥିବ ଆପଣ ସେଠି ଅଛନ୍ତି ବୋଲି। ତେଣୁ ଆପଣ ତାକୁ ଇସାରା ଦେବା ପାଇଁ ଯେ ଆପଣ ସେ ଜାଗାରେ ଉପସ୍ଥିତ ଅଛନ୍ତି ବୋଲି ଇସାରା ଦେବା ଲାଗି ଆପଣ କ'ଣ କହିବେ? ଆହା ବା ଏଇଆଡ଼େ, ଏଇଆଡ଼େ ଆମେ କହୁଛୁ। ମାନେ ତାକୁ ଆମେ କ'ଣ କଲୁ? ସ୍ୱାଗତ କଲୁ, ଗ୍ରିଟ୍ କଲୁ ଯେ ମୁଁ ଏଠି ଅଛି। ମୋର ପ୍ରେଜେଣ୍ଟଟା, ମୋର ଉପସ୍ଥିତିଟା ତାକୁ ଜଣେଇବା ପାଇଁ ଆମେ କ'ଣ କହୁଛୁ? ଆହା, ହଁ, ଏଇଆଡ଼େ, ଏଭଳିଆ କହୁଛୁ। ଏଇ ହ୍ୟାଲୋ ୱାର୍ଡ଼ର ମିନିଂଟା ଠିକ୍ ସେମିତି, ନିଜର ଉପସ୍ଥିତି ଜଣେଇବା ବା ଆପଣ କ'ଣ କହୁଛନ୍ତି, ମୁଁ ଆପଣଙ୍କ କଥା ପ୍ରତି ମନୋନିବେଶ କରୁଛି, ଆଟେନସନ୍ ଦେଉଛି, ତାହା ଦର୍ଶାଇବା ପାଇଁ ହ୍ୟାଲୋ ୱାର୍ଡ଼ଟା ବ୍ୟବହାର ହେଇଥାଏ। ତେଣୁ ଫୋନ୍ ଆମେ ଯେତେବେଳେ ଯାହାକୁ ରିଙ୍ଗ କରୁ, ତାଙ୍କ ଫୋନ୍ଟା ରିଙ୍ଗ ହୁଏ। ରିଙ୍ଗ ହେଲେ ସେ ଯଦି ରିସିଭ୍ କଲେ, ରିସିଭ୍ କରି ଆପଣ ଯେଉଁଥିପାଇଁ ଫୋନ୍ କରିଛନ୍ତି, କିଛି କହିବା ପାଇଁ ଫୋନ୍ କରିଛନ୍ତି, ଆପଣଙ୍କ କଥାକୁ ଶୁଣିବା ପାଇଁ ସେ ମନୋନିବେଶ କରିଛନ୍ତି ବୋଲି ଜଣେଇବା ଲାଗି ହ୍ୟାଲୋ ୱାର୍ଡ଼ଟା କହିଥାନ୍ତି। ହ୍ୟାଲୋ, not hello କି ହାଲୋ କି ହଲୋ, ଏସବୁ କିଛି ନୁହେଁ, କେବଳ ହ୍ୟାଲୋ। ତେଣୁ ଆପଣମାନେ ଯେହେତୁ ଏତେ ଦାମିକା ଫୋନ୍ ସବୁ ଧରୁଛନ୍ତି, ତେଣୁ ଠିକ୍ ୱାର୍ଡ଼ଟା ୟୁଜ୍ କରିବେ ନା ହ୍ୟାଲୋ କହିବେ ନା ଆଉ ନା ହାଲୋ କହିବେ? ହାଲୋ, ହଲୋ, ହଲୋ କହିବା କି ଜଣକୁ ଜଣକୁ ହଲ ହଲ, ଆମେ ସେଇଭଳିଆ କହିଥାଉ, କିନ୍ତୁ ସେଇଆ କହିବାନି। ଯେ ହ୍ୟାଲୋ ହେଉଛି ଯେ ଆମେ ଜଣଙ୍କ କଥା ଶୁଣିବା ପାଇଁ ମନୋନିବେଶ କରୁଅଛୁ, ତା କଥା ଶୁଣିବା ପାଇଁ ଆମେ ରାଜି ଅଛୁ, ପ୍ରସ୍ତୁତ ଅଛୁ, ଏହା ଦର୍ଶାଇବା ଲାଗି ଆମେ ଡେଫିନାଇଟ୍ ୱାର୍ଡ଼ଟା କହିଥାଉ ହ୍ୟାଲୋ, ମାନେ ହଁ, ମୁଁ ତୁମ କଥା ଶୁଣିବା ପାଇଁ ପ୍ରସ୍ତୁତ ଅଛି, କୁହନ୍ତୁ। ହେଲା। ତେବେ ଆମ କମେଡ଼ି ଚ୍ୟାନେଲରୁ ଏତିକି ଆମେ ଜାଣିଲୁ ଯେ ଫୋନର ଉଦ୍ଭାବକ କିଏ? Alexander Graham Bell. Hello କାହିଁକି କୁହାଯାଏ? ହ୍ୟାଲୋ କହିବାର ମାନେ ହେଉଛି ଯେ ମୁଁ ଆପଣଙ୍କ କଥା ଶୁଣିବା ପାଇଁ ଏଠି ପ୍ରସ୍ତୁତ ଅଛି, ମନ ଦେଇ ଶୁଣୁଛି, ଆପଣ କୁହନ୍ତୁ।